ଦେଖନ୍ତୁ, ଆଜି ମନେ ରଖିବା ଜେନେରାଲ ନଲେଜର ଆମର ପାର୍ଟ 6। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଲା? ସଇଁତଳା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଗୋଳା ବାରୁଦ କାରଖାନା। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ବାଗରା ଜଳପ୍ରପାତ କେଉଁ ନଦୀରେ? ଏହାର ଉତ୍ତର ହେଉଛି କୋଲାବ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ନବରଙ୍ଗପୁର। 4 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଅଛି? ଏହାର ଉତ୍ତର ହେଉଛି ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ। 5 ନମ୍ବର ପ୍ରଶ୍ନ, କାଠ କଣ୍ଢେଇ କେଉଁଠି ତିଆରି ହୁଏ? ଏହାର ଉତ୍ତର ହେଉଛି ପୁରୀ। 6 ନମ୍ବର ପ୍ରଶ୍ନ, ପିତ୍ତଳ ମାଛ କେଉଁଠି ମିଳେ? ଏହାର ଉତ୍ତର ହେଉଛି ବେଲଗୁଣ୍ଠା, ସରି, ଆଉ ଥରେ ପ୍ରଶ୍ନ ପଡ଼ୁଛି, ପିତ୍ତଳ ମାଛ କେଉଁଠି ମିଳେ? ଏହାର ଉତ୍ତର ହେଉଛି ବେଲଗୁଣ୍ଠା। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରଘୁରାଜପୁର। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ନୀଳଗିରି। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, କିଏ ସାହିତ୍ୟ ଦର୍ପଣର ରଚୟିତା? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏହାର ଉତ୍ତର ହେଉଛି ଦାସିଆ ବାଉରୀ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଏହାର ଉତ୍ତର ହେଉଛି ସାଲବେଗ। 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେବଦଳର ରଥର କାହାର? ଏହାର ଉତ୍ତର ହେଉଛି ସୁଭଦ୍ରାଙ୍କର। 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ତାଳଧ୍ୱଜ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦିଘୋଷ। 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜେକେ କାଗଜ କଳ କେଉଁଠି? ଏହାର ଉତ୍ତର ହେଉଛି ରାୟଗଡ଼ା। 16 ନମ୍ବର ପ୍ରଶ୍ନ ଦେଖନ୍ତୁ, କାଚ କାରଖାନା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ବାରଙ୍ଗ। ଆଉ 17 ନମ୍ବର ପ୍ରଶ୍ନ ଦେଖିବା, କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ମହାନଦୀ କେଉଁଠୁ ବାହାରିଛି? ଏହାର ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମି। 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ବାଘ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂର। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଚିହ୍ନର ନାମ କ'ଣ? ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ। 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଗଛର ନାମ କ'ଣ? ଏହାର ଉତ୍ତର ହେଉଛି ବରଗଛ। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଫଳର ନାମ କ'ଣ? ଏହାର ଉତ୍ତର ହେଉଛି ଆମ୍ବ। 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ରାଜଧାନୀ କେଉଁଠି? ଏହାର ଉତ୍ତର ହେଉଛି ଭୁବନେଶ୍ୱର। 25 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଫୁଲର ନାମ କ'ଣ? ଏହାର ଉତ୍ତର ହେଉଛି ପଦ୍ମ। 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା। 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଖେଳର ନାମ କ'ଣ? ଏହାର ଉତ୍ତର ହେଉଛି ହକି। 28 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିରଙ୍ଗା। 29 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ଏହାର ଉତ୍ତର ହେଉଛି ବରଗଡ଼। 30 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। 31 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। 32 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିନେବେ। ଧନ୍ୟବାଦ।